ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ସାରୁଖାନଙ୍କର ପୁଅ ଅୟନ ଖାନଙ୍କୁ ଏନ୍ସିବି ଡ୍ରଗ୍ସ ମାମଲାରେ ଗିରଫ କରିଛି। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବେ, ସାରୁଖାନଙ୍କୁ ନେଇ ଏବଂ ତାଙ୍କ ପୁଅକୁ ନେଇ ଯାହା ଗୋଟିଏ ବଡ଼ ସାଂଘାତିକ ତଥ୍ୟ ଯାହା ସାମ୍ନାକୁ ଆସୁଛି, ସବୁକିଛି ଆପଣମାନେ ନିଶ୍ଚିତ ଭାବରେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସୂଚନା ମୁତାବକ ସାରୁଖାନଙ୍କର ପୁଅ ଏନ୍ସିବିର ତଦନ୍ତ ପରିସର ମଧ୍ୟରେ 7 ତାରିଖ ପର୍ଯ୍ୟନ୍ତ ରହିଛନ୍ତି ଏବଂ ଏହି 7 ତାରିଖ ମଧ୍ୟରେ ଏନ୍ସିବି ତାଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚରାଉଚରା କରିଛି ଏବଂ ଅୟନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏନ୍ସିବିକୁ ସପୋର୍ଟ କରୁଛନ୍ତି, ସବୁ କଥାର ସଠିକ୍ ସଠିକ୍ ଭାବରେ ଉତ୍ତର ରଖିଛନ୍ତି। ଏବଂ ଏହି ସମୟ ଭିତରେ ସାମ୍ନାକୁ ଆସୁଛି ଏକ ସାଂଘାତିକ ତଥ୍ୟ। ଅୟନଙ୍କ କହିବା ମୁତାବକ ସେ ତାଙ୍କ ବାପାଙ୍କ ସହିତ କଥା ହେବା ପାଇଁ, ତାଙ୍କୁ ଦେଖା କରିବା ପାଇଁ ସ୍ୱତନ୍ତ୍ର ଭାବରେ ପୂର୍ବରୁ ଆପଏଣ୍ଟମେଣ୍ଟ ନେବାକୁ ପଡ଼େ, କାହିଁକିନା ସାରୁଖାନ୍ ସଦାସର୍ବଦା ନିଜର ସୁଟିଂରେ ବ୍ୟସ୍ତ ରହିଥାନ୍ତି। ଏପଟେ ସାରୁଖାନଙ୍କର ପତ୍ନୀ ଯିଏକି ଗୌରୀ ଖାନ, ସିଏ ମଧ୍ୟ ନିଜର ପୁଅକୁ ଦେଖା କରିବା ପାଇଁ ଥାନାକୁ ଯାଇଥିଲେ ଏବଂ ସାଥିରେ ମଧ୍ୟ ବର୍ଗର ପୁଅ ପାଇଁ ନେଇ ଯାଇଥିଲେ। କିନ୍ତୁ ସୂଚନା ମୁତାବକ ଏନ୍ସିବି ତାକୁ ଏଲାଉ କରିନଥିଲା। ସମସ୍ତଙ୍କ ପାଇଁ ଯେଉଁ ଖାଦ୍ୟ ଥାନାରେ ରୋଷେଇ ହୋଇଛି, ଅୟନକୁ ମଧ୍ୟ ସେଇ ଖାଦ୍ୟ ଖାଇବାକୁ ପଡ଼ିବ। ଏବଂ ଏହିସବୁ ପରେ ଗୌରୀ ଖାନ ନିଜର ପୁଅକୁ ଦେଖା କରି ଫେରି ଆସିଥିଲେ। ସୂଚନା ମୁତାବକ ସାରୁଖାନ୍ ମଧ୍ୟ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ମୁଁ ଭଲ ବାପା ହୋଇପାରିନି। ଯେତେବେଳେ ମୋ ସାନ ପୁଅ ଅରବାଜ ମୋ ସାମ୍ନାକୁ ଆସିଥିଲା, ସେତେବେଳେ ମୋତେ ଏମିତି ଅନୁଭବ ହୋଇଥିଲା। ଏବଂ ବର୍ତ୍ତମାନ ସମୟରେ ଦେଖନ୍ତୁ, ସାରୁଖାନଙ୍କର ଏମିତି ଅବହେଳା ପାଇଁ ତାଙ୍କର ବଡ଼ ପୁଅ ଯିଏକି ଡ୍ରଗ୍ସ ନେବା ଆରମ୍ଭ କରିଦେଇଛନ୍ତି। ଗତ 4 ବର୍ଷ ହେବ ସେ ଡ୍ରଗ୍ସ ନେଉଥିଲେ। ଦେଶ ବାହିରେ ଯେତେବେଳେ ପାଠପଢ଼ା କାର୍ଯ୍ୟ କରୁଥିଲେ, ସେତେବେଳେ ମଧ୍ୟ ସେ ଡ୍ରଗ୍ସ ନେଉଥିଲେ। ତେବେ 7 ତାରିଖ ପରେ ହିଁ ଜଣାପଡ଼ିବ ଯେ ଏହି କେସ୍ର ମୋଡ଼ କେଉଁଆଡ଼େ ଯାଉଛି।